ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ୍ ସୁପ୍ ବନେଇବାକୁ ଯାଉଛି। ତ ମୋ ରେସିପିଟା ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ହେଲା ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ଏବେ ରେସିପି ଆରମ୍ଭ କରିବା। ଏବେ ଗ୍ୟାସ୍ ଅନ୍ କରିବା। ମୁଁ ତ କରେଇ ବସେଇ ଦେଇଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି। ପାଣିକି ଟିକେ ଗରମ ହେବାକୁ ଛାଡ଼ିଦେବା। ଚିକେନକୁ ଭଲ ଭାବେ ଧୋଇଦେବା। ଧୋଇ ଦେଇକି କେବଳ ଏଇ ମସଲ୍ ପିସ୍କୁ ଆମେ ସୁପ୍ରେ ବ୍ୟବହାର କରିବା। ମୁଁ ଏଥିରୁ ତିନିଟା ପିସ୍ ନେଉଛି। କଣ୍ଟା ନେବାନି ଆମେ, ଛୋଟ ଛୋଟ। ମୁଁ ଚାରିଟା ପିସ୍ ନେଇଛି, ଆପଣ ଦେଖିପାରୁଥିବେ। ତ ଆମର ଏପଟେ ବି ପାଣି ପୁରା ଗରମ ହେଇଗଲାଣି। ଆମେ ତାକୁ ଏଥିରେ ପକାଇଦେବା। ତାପରେ ଆମେ ଏଠି ମୁଁ ଗାଜରକୁ ଏଭଳି ଭାବରେ କାଟିଛି, ତ ଆମେ ଗାଜରକୁ ବି ଏଠି ପକାଇଦେବା। ତାପରେ ଆମେ ଏଠି ମୁଁ 1 ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି, ତ ଆମେ ଏଠି ରିଫାଇନ୍ ତେଲକୁ ବି ପକାଇଦେବା। ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ, ତାପରେ ଏଠି ଗୋଲମରିଚ ଗୁଣ୍ଡକୁ ବି ଆମେ ପକାଇଦେବା। ଗୋଟେ ଚାମଚରୁ ଅଧା ମୁଁ ନେଇଛି ଗୋଲମରିଚ ଗୁଣ୍ଡ। ଆଉ ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଉଛି। ଗୋଟେ ଚାମଚ ଲୁଣ ଆମର ହେଇଗଲା। ଏବେ ଆମେ ତାକୁ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଆମେ ଘୋଡ଼େଇ ଦେବା। ଏବେ ଆମେ ଚେକ୍ କରିଦେବା ଆମ ଚିକେନ୍ ସିଝିଲାଣି ନା ନାହିଁ। 5ରୁ 7 ମିନିଟ୍ ହେଇଗଲାଣି ଆମର। ଆମ ଚିକେନ୍ ବି ସିଝି ଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ଦେଇଛି ମୁଁ। ଆକୁ ଆମେ ସିମ୍ରେ ବସେଇବାକୁ ଦେବା। ମୁଁ ଆକୁ ଛୋଟ ଛୋଟ ପିସ୍ କି କାଟି ଦେଉଛି। ମୁଁ ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଏବେ ଆମେ ଯେଉଁ ରଖିଛେ ପାଣି, ପାଣି ଦେହରେ ଆମେ ଆକୁ ଏବେ ମିଶାଇ ଦେବା। ଏବେ ମୁଁ ଗୋଟେ ଚାମଚ ସୋୟା ସସ୍ ନେଇଛି। ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ଟମାଟୋ କେଚପ୍। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ମୁଁ ଏଠି ଗୋଟେ ଚାମଚରୁ ଅଧା, ଗୋଟେ ଚାମଚ ଆଉ ଅଧା ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଛି। ଆମେ ଏବେ ୟାକୁ ଏଇଠି ଅଜାଡ଼ି ଦେବା। ଆଉ ମୁଁ ଏଠି ଗୋଟେ ଅଣ୍ଡାକୁ ଭାଙ୍ଗିକିରି ମେଲ୍ଟ କରିଦେଇଛି। ତ ଆମେ ଏବେ ଆକୁ ଏଇଠି ୟୁଜ୍ କରିବା। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ପୁରା କଲର୍ ଚେଞ୍ଜ ହେଇଗଲା ଅଣ୍ଡା ପାଇଁ। ଏବେ ବହୁତ ବଢ଼ିଆ କଲର୍ ଆସିଯାଇଛି ଆମର। ତ ଏବେ ଆମେ ଆ ଦେହରେ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେବା, ଯାହା ପରିମାଣରେ ଟେଷ୍ଟଟା ବହୁତ ବଢ଼ିଆ ଆସିବ।
ତାପରେ ଆମେ ଧନିଆ ପତ୍ରକୁ ପକାଇଦେବା। ଏଠି ଆପଣମାନେ ଆମର ପିଆଜ ସଣ୍ଡାକୁ ବି ୟୁଜ୍ କରିପାରିବେ। ମୋ ପାଖରେ ନଥିଲା ତ ମୁଁ ପକାଇନି। ତ ଆମେ ଏଠି ଧନିଆ ପତ୍ରକୁ ୟୁଜ୍ କରିଛି ବାସ୍ନା ଭଲ ଆସିବା ପାଇଁକା। ଆମେ ବହୁତ ବଢ଼ିଆ ଭାବରେ ଦେଖାଯାଉଛି। ଆମେ ଆକୁ ଗୋଟେ ବାଉଲକୁ ସର୍ଭ କରିଦେବା। ଆମର ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ଦେଖିପାରୁଥିବେ, ବହୁତ ବଢ଼ିଆ ଆସିଛି। ଏବେ ଆମର ରେଡ଼ି ହେଇଯାଇଛି। ଆମେ ଦୁଇ ଜଣଙ୍କ ପାଇଁକା ମୁଁ ସର୍ଭ କରିଦେଇଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟି ଦେଖାଯାଉଛି। ତ ତାପରେ ଖାଇଲା ପରେ ଜଣାପଡ଼ିବ କ'ଣ କେମିତି ହେଇଛି। ଆପଣମାନେ ବି ୟୁଜ୍ କରନ୍ତୁ ଗୋଟେ ଥର, ବ୍ୟବହାର ମାନେ ଟ୍ରାଏ କରନ୍ତୁ କରିବା ପାଇଁକା। ଆଉ ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ଗରମ ଗରମ ହେଇଥିବ, ଖାଇବେ ଆପଣ। ଆଉ ଆପଣ ଥରେ ନିଶ୍ଚୟ କରନ୍ତୁ। ଆଉ କେମିତି ମାନେ ଆପଣ କରିଛନ୍ତି, ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।